ଦେବଗଡ଼ ଜିଲ୍ଲାରେ ଥିବା ବିଭିନ୍ନ ଘରୋଇ ଅର୍ଥ ଲଗଣାକାରୀ ସଂସ୍ଥା ଏବଂ କ୍ଷେତ୍ରଗୁଡ଼ିକରେ ନିଯୁକ୍ତି ମହିଳା କର୍ମଚାରୀଙ୍କର ସୁରକ୍ଷା ପ୍ରତି ସଂସ୍ଥାଗୁଡ଼ିକ ପକ୍ଷରୁ କୌଣସି ଗୁରୁତ୍ୱ ଦିଆଯାଉନଥିବା ଅଭିଯୋଗ କରି ଜିଲ୍ଲା ମହିଳା କଂଗ୍ରେସ ପକ୍ଷରୁ ପୋଲିସ ପ୍ରଶାସନ ନିକଟରେ ଏକ ଦାବୀପତ୍ର ପ୍ରଦାନ କରାଯାଇଛି। ପୂର୍ବାହ୍ନରେ ମହିଳା କଂଗ୍ରେସ ସଭାନେତ୍ରୀ ମଞ୍ଜୁଲତା ନାୟକ ଏବଂ ଜିଲ୍ଲା କଂଗ୍ରେସ ସଭାପତି ଉମାଶଙ୍କର ସାହୁଙ୍କ ନେତୃତ୍ୱରେ ବହୁ କଂଗ୍ରେସ କର୍ମୀ ଏହି ଶୋଭାଯାତ୍ରାରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟକୁ ଯାଇ ଏ ମର୍ମରେ ଏକ ଦାବୀପତ୍ର ଏସ୍ପିଙ୍କ ଅନୁପସ୍ଥିତିରେ ଏସ୍ଡିପିଓ ଅନିଲ କୁମାର ବେଉରିଆଙ୍କୁ ଦାବୀପତ୍ର ପ୍ରଦାନ କରିଥିଲେ। ଏହି ଦାବିପତ୍ରରେ ଜିଲ୍ଲାରେ କାର୍ଯ୍ୟରତ ଅନେକ ମହିଳା ବିପଦପୂର୍ଣ୍ଣ ଅଞ୍ଚଳଗୁଡ଼ିକୁ ଟଙ୍କା ସଂଗ୍ରହ ତଥା ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ କାର୍ଯ୍ୟାଳୟରେ କାର୍ଯ୍ୟ କରି ରାତିରେ ଏକୁଟିଆ ଫେରୁଥିବା କାରଣରୁ ମହିଳା କର୍ମଚାରୀଙ୍କର ଜୀବନ ପ୍ରତି ବିପଦ ରହୁଥିବା ଦର୍ଶାଇବା ସହ ବିଗତ ଦିନରେ ଦେବଗଡ଼ ସହର ମଧ୍ୟରେ ଥିବା ପ୍ରଧାନପଟ ରୋଡ ଏବଂ ଜିଲ୍ଲାପାଳଙ୍କ ବାସଭବନ ଅନତିଦୂରରେ ଏକ ମହିଳା ଫାଇନାନ୍ସ କର୍ମଚାରୀଙ୍କୁ ରାତି 11ଟା ସମୟରେ ଫାଇନାନ୍ସ କାର୍ଯ୍ୟାଳୟ ସମ୍ମୁଖରେ ଗଳା କାଟି ହତ୍ୟା ଘଟଣା ଜ୍ୱଳନ୍ତ ନମୁନା ବୋଲି ଉଲ୍ଲେଖ କରିଛନ୍ତି। ସେହିପରି ପରିବାର ପ୍ରତିପୋଷଣ ପାଇଁ ଘରୋଇ କ୍ଷେତ୍ରରେ ଚାକିରି କରୁଥିବା ମହିଳାଙ୍କୁ ଅନୁଷ୍ଠାନ କର୍ତ୍ତୃପକ୍ଷ ନିର୍ଦ୍ଧାରିତ ସମୟଠାରୁ ଢେର ଅଧିକ ସମୟ କାର୍ଯ୍ୟରେ ନିୟୋଜିତ କରାଯାଉଥିବା ବେଳେ ପରିସ୍ଥିତିରେ ପଡ଼ି ମହିଳାମାନେ କାର୍ଯ୍ୟ କରିବାକୁ ବାଧ୍ୟ ହେଉଥିବା ଦର୍ଶାଇଛନ୍ତି। ଏଣୁ ଜିଲ୍ଲାର ବିଭିନ୍ନ ଘରୋଇ କ୍ଷେତ୍ରରେ କାର୍ଯ୍ୟରତ ମହିଳାଙ୍କୁ ସରକାରଙ୍କର ନିର୍ଦ୍ଧାରିତ ସମୟ ନିର୍ଘଣ୍ଟରୁ ଅଧିକ ସମୟ କାର୍ଯ୍ୟ କରାଉଥିବା ଅନୁଷ୍ଠାନଗୁଡ଼ିକୁ ତାଗିଦ କରିବା ସହ ନିୟମ ଖିଲାପ କରି ଅନୁଷ୍ଠାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରାଯିବା ସହ ଅନ୍ୟଥା ପୁଣି ଥରେ ଜିଲ୍ଲାରେ କୌଣସି ମହିଳା କର୍ମଚାରୀଙ୍କ କ୍ଷେତ୍ରରେ ମହିଳା ଫାଇନାନ୍ସ କର୍ମଚାରୀ ହତ୍ୟାକାଣ୍ଡ ଭଳି ଘଟଣାର ପୁନରାବୃତ୍ତି ଘଟିବାର ଆଶଙ୍କା ଥିବା ଦର୍ଶାଯାଇଛି। ସେହିଭଳି ମହିଳା ଫାଇନାନ୍ସ କର୍ମଚାରୀ ରୀତା ସାହୁ ହତ୍ୟା ଘଟଣାରେ ସମ୍ପୃକ୍ତ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପୀଡ଼ିତ ପରିବାରକୁ ନ୍ୟାୟ ପ୍ରଦାନ କରିବାକୁ ଦାବି କରାଯାଇଛି। ଦେବଗଡ଼ରୁ ଶିବାଶିଷଙ୍କର ଓଡ଼ିଶା ମୋବାଇଲ ଟିଭି।
ଗତ 4 ତାରିଖ ଦିନ ଘରୋଇ ଫାଇନାନ୍ସ କମ୍ପାନୀରେ କାମ କରୁଥିବା ଗୋଟେ ଝିଅକୁ ରାତି 11ଟାରେ ଦୁର୍ବୃତ୍ତମାନେ ହତ୍ୟା କଲେ। ଘରୋଇ କମ୍ପାନୀମାନେ ତାଙ୍କର ସମୟରୁ ଅଧିକ ସମୟ ସେମାନେ ମହିଳାମାନଙ୍କୁ ତାଙ୍କର କାର୍ଯ୍ୟରେ ଲଗାଉଛନ୍ତି, ଯେଉଁଟାକି ସେ ତାଙ୍କର ସୁରକ୍ଷା ଯୋଗାଇବାରେ ବିଫଳ ହୋଇଛନ୍ତି। ଆଜି ଆମେ ଦେବଗଡ଼ ଜିଲ୍ଲା ମହିଳା କଂଗ୍ରେସ କମିଟି ତରଫରୁ ଦେବଗଡ଼ ଆରକ୍ଷୀ ଅଧ୍ୟକ୍ଷଙ୍କୁ ଏକ ଦାବିପତ୍ର ପ୍ରଦାନ କଲୁ ଯେ ସମସ୍ତ ଘରୋଇ କମ୍ପାନୀମାନଙ୍କୁ, ଯେଉଁମାନେ ଯେଉଁ ଫାଇନାନ୍ସ କମ୍ପାନୀ ଅଛନ୍ତି, ତାଙ୍କୁ ଗୋଟେ ବୈଠକ ଡାକି ତାଙ୍କ ସହିତ ଆଲୋଚନା କରି ସରକାରଙ୍କର ନିର୍ଦ୍ଧାରିତ ସମୟ ଅନୁସାରେ ତାଙ୍କୁ ଛୁଟି ଦେବା ପାଇଁ, ଯଦି ତାଙ୍କୁ ତାଙ୍କର ଏଇ ନିୟମରେ ଯଦି କେହି କୌଣସି କମ୍ପାନୀ ଖିଲାପ କରେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି କଲୁ। ଏବଂ ମହିଳାମାନେ କି ଭଉଣୀମାନେ ଯେଉଁ କମ୍ପାନୀରେ କାମ କରୁଛନ୍ତି, ସେମାନେ କଲେକ୍ସନ୍ କରିବା ପାଇଁ ଅନ୍ୟତ୍ର ଟାଉନ୍ ନୁହେଁ, ଟାଉନ୍ ବାହାରକୁ ଗ୍ରାମାଞ୍ଚଳକୁ ମଧ୍ୟ କଲେକ୍ସନ୍ କରିବା ପାଇଁ ଯାଉଛନ୍ତି। ତାଙ୍କୁ ସଠିକ୍ ସୁରକ୍ଷା ଯୋଗାଇ ଦେବା ପାଇଁ ଆମେ ଦାବି କଲୁ। ଏବଂ ଯେଉଁ ଝିଅଟିକୁ ଯେଉଁ ହତ୍ୟା କରାଗଲା, ତାକୁ ଯେଉଁ ହତ୍ୟାକାରୀଙ୍କୁ ଉଚିତ ଦଣ୍ଡ ମିଳିବା ପାଇଁ ଏବଂ ତାଙ୍କର ପରିବାର ଲୋକଙ୍କୁ ତାଙ୍କୁ ଦଣ୍ଡବିଧାନ ଦେବା ପାଇଁ ବୋଲିକି ତାଙ୍କ ପରିବାର ବର୍ଗଙ୍କୁ ମଧ୍ୟ ଉଚିତ ମାନେ ଆମେ